ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଦେଖୁନ୍, ସକାଲୁ ସକାଲୁ ପୁରା କେତେ ବଢ଼ିଆ କୁହୁଡ଼ି ପଡ଼ିଥିଲା, ଢାପି ଦେଇଥିଲା। ତ ମୁଇଁ ଏଇଟା ଭାବିଲି ଭିଡ଼ିଓ ଟିକେ କରି କରି ଆପଣମାନଙ୍କୁ ଟିକେ ସେୟାର କରିଦେସି ବୋଲିକରି। ଆଉ କାର କାର ଆଡ଼େ ଏନ୍ତା କୁହୁଡ଼ି ପଡ଼ିଥିଲା ମୋତେ କମେଣ୍ଟ କରି କରି କହିବେ। ଆଡ଼େ 2-3 ଦିନ ହେଲାନ ବର୍ଷା କୁହୁଡ଼ି ବର୍ଷା କୁହୁଡ଼ି ଲାଗିଛେ। ତ ଦେଖୁନ୍, ପୁରା ଅନ୍ଧାର ହେଇଯାଇଥିଲା, କିଛି ବି ନାଇଁ ଦିଶୁଥାଇ। ତ ଚାଲୁନ୍ ଫେର୍ ଗଦା ଫଦା କରି କରି ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ ଦିଶା ସମ୍ବଲପୁରୀ ବ୍ଲଗ୍ କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ଭଲ ଅଛୁ। ଆଉ ଦେଖୁନ୍, ଟାଇମ୍ ହେଲାନ 9:30। ଆଉ ଆମର ନାସ୍ତା ନୁସ୍ତି କିଛି ନା କରା ହୁଏ ତାଲି, ଆମେ କିଛି ନା କରବାର ତାଲି, କାଣା କି ଆଜକା ବୁଧବାରରେ ତ ସବୁ ଘରର କାମ ଧାମ ସଫା ରଫା ଚାଲିଥିଲା। କାଲିକା ମହାଲକ୍ଷ୍ମୀ ବସାବାର ଅଛି। ଆଉ ଏଇଟା କାଣା କି ଖାଲି ମୋର ଘର ଧୋଇବାର ଅଛି ବୋଲୁନ୍ ତ, ବାକି ଲାଟ୍ରିନ୍ ବାଥରୁମ୍ ସବୁ ଟୋଟାଲ ସବୁ ସଫା କରିଦେଇଛେ। ଆଉ ମୁଡ୍ ବି ଆଜକା ସଫା କରିଦେଇଛେ, କାହିଁକି କି କାଲକା ସାବୁନ ସରଫ ଦେଇକରି ସଫା ନା କରନ୍ ତ ସାମ୍ପୁ ସମ୍ପା ଦେଇକରି, ତ ହେଥିଲାଗି ମୁଇଁ ଆଜକା ସାମ୍ପୁ ଦେଇକରି ସଫା କରିଛେ। କାଲିକା ସୁସ୍ ଟିକେ ଗାଧି ଦେମି। ଆଉ ଇନୁ ଦେଖୁନ୍ କେନ୍ତା ମେକଅପ୍ ଦେଖୁନ୍, ଭୂତ ବାଗି। ଆଉ କପଡ଼ା ଲତା ଯେନ୍ ଯେନ୍ଟା କାଚବାର ଥିଲା କାଚି ଦେଇଛେଁ, ବେଶୀ ତ କାଚବାର ନାଇଁ ଥାଇ। ଆଉ ଯେନ୍ ଯେନ୍ଟା ବି କାଚିଥିଲି ଶୁଖି ଯାଇଥିଲା ବେଲେ ସବୁ ସିଧା ମୁଇଁ ସେନ ଗଡରେଜ ତିନ୍ ଭରି ଭୁରା କରି ଥୋଇ ଦେଇଛେଁ। ଆଉ ବେଶୀ ଇନୁ ନାଇଁ ରଖବାର୍ ନ, କାହିଁକି ଇନୁ ରଖିଦେଲେ କି ପୁରା ଗଦା ହେଇଯାଉଛେ, ବହୁତ ପୁରା ଗଦା ହେଇକରି ରହିଯାଉଛେ ବୋଲେ ଭଲ୍ ନାଇଁ ଦିଶବାର୍। ତ ହେଥିଲାଗି ମୁଇଁ ଆଉ ଇନୁ ନାଇଁ ରଖବାର୍ ନ, ଯେତେ ହେବା ସେତେ ଭିତରେ ସେ ଭିତରେ ଭରି ତେଲ ଯାଉଛେ। ମୁଇଁ ଆଜକା ଖୁପା ଟିକେ କରିଦେଇଛେଁ ବୋଲେ ଅଲଗା ଦିଶୁଛେ। ତ ଚାଲୁନ୍, ଆଜିର ଭିଡ଼ିଓ ଇନୁ ଷ୍ଟାର୍ଟ କର୍ମା। ଆଉ ମୋର ଭିଡ଼ିଓ କେନ୍ତା ଲାଗ୍ବା ଯେ କମେଣ୍ଟ କରି କରି କହିବେ। ଆଉ ଯେନ୍ମାନଙ୍କୁ ବି ଭଲ ଲାଗ୍ବା ଲାଇକ୍ ଟିକେ କରିଦେବେ, ଆଉ ଯେନ୍ମାନେ ବି ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ବେଲେ ଗୋଟେ ବେଲ୍ର ଚିହ୍ନାଟେ ବାହାରିବା, ତ ସେଟାକେ ଟିକେ ଛିଇ ଦେବେ, ତ ଆପଣମାନେ ଫାଷ୍ଟ ମୋର ଭିଡ଼ିଓ ଦେଖିପାରିବେ। ଯେତେବେଳେ ମୁଇଁ ଭିଡ଼ିଓ ଛାଡ଼ିମି, ଆପଣମାନେ ଫାଷ୍ଟ ମୋର ଭିଡ଼ିଓକେ ଦେଖିପାରିବେ। ତ ଚାଲୁନ୍, ଭିଡ଼ିଓ ଇନୁ ଷ୍ଟାର୍ଟ କର୍ମା। ଦେଖୁନ୍, ଆଜ୍ଞା ଆନି ପକାଲିନ ମାର୍କେଟ ନୁ ଜାଣିବା କଥା। ଆଉ ଆଜକା ହଉଛି ବୁଧବାର। ଉଠ ଚାଲ ବୁଧବାର ନାଇଁ ବୁଝି। ଯେନ୍ତାକି ମୁଇଁ ଆପଣମାନଙ୍କୁ କହିଲି, ଆଜିକା ଆମେ ନାସ୍ତା ନାଇଁ ବନେଇ ବୋଲିକରି। ତ ଏଇଟା ଆଜ୍ଞା ବରା ଘିନି ଆଣିଥିଲେ, ବରା ସିଙ୍ଗଡ଼ା ସବୁ ଘିନି ଆଣିଥିଲେ। ଆଉ ମୁଇଁ ଆମ ନିନିକେ ଟ୍ରାଇପଡ଼ ଟିକେ ଆନ ବୋଇଲି, ଆଉ ଟିକେ ଏଇଟା କହିଦେଲି ବୋଲେ ସେ ଆଉ ନାଇଁ ଖାଏ ବୋଲିକି ରୁଷୁଥିଲା। ତ ଏଇଟା ଆଜ୍ଞା ଭୁର୍ତୁଥିଲେ ତାହାକେ, ମୋର୍ ସୁନା ମା, ମୋର୍ ଧନ ମା କରୁଥିଲେ ବୋଲେ ଏଇଟା ମନୁ ମୁଇଁ ହସୁଥିଲି ପଛକର, ଆଉ ଏଇଟା କଥା ଲାଗୁଥିଲୁ। ତ ଚାଲୁନ୍ ଫେର୍ ଆମେ ଖେଇ ଦେସୁଁ, ଆଉ ଫେର୍ ବାକି କାମ ମାନେ କରବାର୍ ଅଛେ। ତ ଏଇଟା ଦେଖୁନ୍, ଆଜ୍ଞା ଆଣିଥିଲେ ବଜାରରୁ, ତ ମୁଇଁ ସବୁ ତୁନ୍ ଶାଗ୍ ରଖି ଦଉଛେଁ। ଆଉ ମୂଲା ଆଣିଥିଲେ, ବାକି ଯେନ୍ ଯେନ୍ ଆନବାର୍ କଥା ସେଟା ଆଣିଥିଲେ। ଏଇଟା ବୁଧବାର ବଜାର ଯାଇଥିଲେ ଆଣିଥିଲେ। ଆଉ କାଣା କି ଏନ୍ତା ଗୁରୁବାର ମାସେ କିନି ବୁଧବାର ବଜାର ଗଲେ ବୁଧବାର ଦିନ ଯେନ୍ ଯେନ୍ ବି ତୁନ୍ ଶାଗ୍ ଆନବେ, ଆଉ ଗୁରୁବାର ଦିନ ଠିକ୍ ହେସି ରାନ୍ଧବ ବୋଲେ। ତ ଏଇଟା କୁବି ଝୁଲେର୍ ଏନ୍ତା ଯେନ୍ ଯେନ୍ଟା ଆନବାର୍ କଥା ହେନ୍ତା ଆନିଛନ୍। ଆଉ ଆଜକା ତ ବହୁତ ହି କାମ ଥିସି ସମସ୍ତଙ୍କର, ପୁରା ବହୁତ କାମ ଥିସି ଆଜକା ଆମ ଲେଡ଼ିଜ୍ ମାନଙ୍କର। ଜେଣ୍ଟସ୍ ମାନଙ୍କର ତ କିଛି କାମ ନାଇଁ ଥାଏ, ଖାଲି ଖଞ୍ଜି ବଡ଼ି ଦେବେ ନ, ଖଞ୍ଜି ବଡ଼ି କାଣା ଦୁକାନର ସାମାନ ଟିକେ ଆନିଦେବେ ଖାଲି, ନାଇଁ ତ କାଣା ହେଇଛି ତାକର୍ ମାନଙ୍କର। ଇଲୋ ଘର ଦୁଆର କବାର୍ କମ୍ ସବୁ କର। ତ ଚାଲୁନ୍ ଫେର୍ ମୁଇଁ ଥୁଇଦେସି। ତ ସେଟା ଥୁଇ ଥୁଆ ଦେଲି। ଆଉ ଏଇଟା ଦେଖୁନ୍, ମୂଲା ତିନ୍ ଶାଗ୍ ହେଇଥିଲା ବେଲେ କିନି ଆଜ୍ଞା ନାଇଁ ଆସି ବିଜେପୁରରେ ସେ ଖାଇଲେ। ତ ମୁଇଁ ଭାବିଲି କାଣା ରାନ୍ଧମି କାଣା ରାନ୍ଧମି ବୋଲି ମୂଲା ଶାଗ୍କେ ରାନ୍ଧସି ବୋଇଲି। ଆଉ ଏଇଟା ଧନିଆ ପତରକେ ଜରି ତିନ୍ ଭରିଦେଲି। ଆଉ ଏନ୍ତା କରି ମୁଇଁ ମୂଲା ଶାଗ୍କେ ବାଛି ଦଉଛେଁ। ଦେଖୁନ୍, ଢେଣ୍ଟି ମାନେ ଅଲଗେଇ ଦଉଛେଁ, ଖାଲି ପତର ପତର ରଖୁଛେଁ। ତାପରେ ଏଟାକେ ଧୁଇ ଆନମି ଆଉ କାଟିଦେମି। ଆଉ ସାଇଡ଼୍ ଆଡ଼କେ ଦେଖୁନ୍, ଖରିକିନା ବୋଲେ ରଖିଛେଁ। ସେଟା କାଣା କି ମାଜିଥିଲି ନ ସକାଲୁ ଅଧା। ଆଉ ଆଜ୍ ବହୁତେ କାମ କରିଥିଲି। ଯେନ୍ ଯେନ୍ ଘର୍ ନାଇଁ ପୁଛବାର୍ କଥା, ସେ ଘର୍ ୟୁଜ୍ ନାଇଁ ହେବାର୍, ସେ ଘରକେ ମୁଇଁ ପୁଛି ଦେଇଛେଁ। ଆଉ ଯେନ୍ଟା ୟୁଜ୍ କରୁଛୁ ସେଟା ଆମକୁ ଧୁଇମି ପଛେକା ଖେଇ ପିଇ ସାରିଲେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଗୋଟେ ଠାନ୍କେ ଯାଉଛେଁ।
ତ ଦେଖୁନ୍, ଏଟା ମୁଇଁ କାଟି ଦଉଛେଁ ସବୁକେ।
ତ କେନ୍କେ ଯାଉଛେଁ, ମୁଇଁ ଆପଣମାନଙ୍କୁ ଗଲେ ସେନୁ ଦେଖାମି କେନ୍ ଯାଉଛେଁ ଯେ। ଗାଡ଼ିରେ ଯାଉଛେଁ। ଆମନେ ନି ଥିବା ନା ବେଟା, ଜରି ଦେଲୁ ବେଟା ମତେ। ଠିକ୍। ତ ଦେଖୁନ୍, ଏଇଟା ମୁଇଁ ଆସିଛେଁ ଖେତ୍କେ। ଆଉ ଚାଲୁନ୍ ଫେର୍ ଦେଖାମି। ଏଇଟା ଫୁଲ୍ ତୁଲି ଯାଇଛେ ଆକ୍ଚୁଆଲିରେ। ଆଉ ଆଜ୍ଞା ଆସିଲେ ଏନେ ମୁଇଁ ବୋଲେ ଯେ ସେ କିନି 3-4 ବଜେକେ ଆସିବେ, ସେତେବେଳେ ତ ଫୁଲ୍ ସରିଯାଇଥିସି ନ। ଏନ୍ତା ବୁଧବାର ଦିନ ହେଲେ ସମସ୍ତେ ଇନକେ ଆଏସନ୍, ଏମାନେ ବହୁତ ଯୋଗାସନ୍। ଆଉ ମୁଁ ତାଙ୍କର ଖେତ୍ ବାଡ଼ି ବି ଟିକେ ଦେଖେଇଦେମି ମୁଇଁ ଆପଣମାନଙ୍କୁ। ଆଉ ଇହାଦେ ସମସ୍ତେ ଖାଇ ଯାଇଛନ୍ ବେଲେ ହଉଛି ଜହନେ ନ ଜଣେ ଦୁଇ ଜଣ ଥିବେ।
ଆଉ ଇମାନେ କିନି ଯାର୍ ଖେତ୍କେ ମୁଇଁ ଆସିଛେଁ, ସେମାନେ ଆଜ୍ଞାକୁ କିନି ଛୋଟ ବେଲେ ଘିନିଥିଲେ, ତ ତାକର୍ ଖେତ୍କେ ମୁଇଁ ଇଟା ଆସୁଛେଁ। ପୁଆଲ୍ ଦେଖୁନ୍ ଗଦା ହେଇଛେ। କାଣା କାଣା ଜଗେଇଛନ୍ ଯେ ମୁଇଁ ଆପଣମାନଙ୍କୁ ସବୁ ଦେଖାମି। ଆଉ ଆମର ଇଟା ଭାଟି ବିଲ ପୁଡ଼େଇଥିଲୁ ଥରେ, ସେଟା ପୁରା ବରବାଦ ହେଇକରି ପୁରା ପାହାଡ଼ ବାଗି ଥୁଆ ହେଇଛେ 3-4 ବରଷ ହେଲାନ, ସେଟା ବି ମୁଇଁ ଆପଣଙ୍କୁ ଦିନେ ଦେଖାମି। ତ ଚାଲୁନ୍ ଦେଖଉଛେଁ।
ଆଉ ଦେଖୁନ୍ କେତେ ଚାଷ୍ କରାହେଇଛେ ଯେ ପାତଲଘଟା ପୁରା ବହୁତେ ଚାଷ୍ କରିଛନ୍, ମିର୍ଚା ଚାଷ୍ କରିଛନ୍, ବେଗନ୍ ଚାଷ୍ କରିଛନ୍, ତାପରେ ଭାଜି ଶାଗ୍, ମୂଲା ଶାଗ୍, ମୂଲା, ଇମାନେ ପୁରା ଆମର୍ ଗାଁର କିନି ଇମାନେ ବେଶୀ ଚାଷ୍ କରସନ୍। ତ ଦେଖୁନ୍, ଆଉ ଇଟା ଆଜ୍ଞାକର୍ ତାକର୍ କାକି କାକା ହେନ୍ତା ନାଇଁ ବଲବେ କେଁ, ତ ତାକୁ ଘିନିଥିଲେ ଯେହେତୁ ତାକର୍ କାକି କାକା ନାଇଁ ହେଲେ। ତାପରେ ମିର୍ଚା ଜଗା ହେଇଛେ, ଆଉ ମୁଇଁ ଇଟା ଯାଉଛେଁ ଫୁଲ୍ ତୁଲି। ଆଉ ଫୁଲ୍ ବି ଯୋଗାସନ୍, ସବୁ ବର୍ଷ ଯୋଗାସନ୍, ତ ସମସ୍ତେ ଆନି ଯାଏସନ୍। ଆଉ ଆମକୁ ତ କିଛି ଜିନିଷ୍ ମନା ନାଇଁ କରନ୍, ଆମର୍ ଲାଗି ସବୁ ଫ୍ରି ଏ, ସବୁ ଫ୍ରି। ଆମର୍ନୁ ପଇସା ବି ନାଇଁ ନଉନ୍, ଆମର୍ ଘରର୍ କିନି ବେଲେ ହେଥିର୍ଲାଗି ଆମେ ମନ୍ କଲେ ପଲେଇ ଆସୁ, ମନ୍ କଲେ ଆନି ପକାସୁଁ। ଆଉ ଏଇଟା ଫିର୍ ଦେଖୁନ୍, ଯୁଡ଼େ ତୁଲି ଆଉ ଫିର୍ ଆଉ ଗୁଟେ ଠାନ୍କେ ଫିର୍ ଯିମି। ଏଟା ଦେଖୁନ୍ ମିର୍ଚା କେନ୍ତା ଜଗା ହେଇଛେ ଯେ, ଆମେ ଦେଖେଇ ଦଉଛେଁ ଆପଣମାନଙ୍କୁ ମିର୍ଚା କେନ୍ତା ହେଇଛେ ଦେଖୁନ୍। ଆଉ ପାତଲଘଟା ଜଗା ହେଇଛେ, ତାପରେ କେତେ ଫୁଟିଛେ ଦେଖୁନ୍। ଏଇଟା ସେ ଏନ୍ତା ଗଞ୍ଜା ଫୁଲ୍ ଗୁଡ଼ା ବିଲ ନେସି ବୋଇଲି, ଆଉ ବଡ଼ ବଡ଼ ଗଞ୍ଜା ଫୁଲ୍ ବିଲ ଆନିଛେଁ। ଆଉ ଇନୁ ଆମର୍ ଖେତ୍ ଅଛେ, ମୋର୍ ଶାଶୁଘରର୍ ଖେତ୍। ଆଉ ମୁଇଁ ଆପଣମାନଙ୍କୁ ଆଉ ଗୁଟେ ଜିନିଷ୍ ବି କହେବାର୍ ଅଛେ, କେନ୍ତା କରି ଆମର୍ ପଇସା ଲସ୍ ହେଇଥିଲା, କେନ୍ତା ଲୋକକୁ ଚିହ୍ନିଥିଲୁ କାଣା ଯେ। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉନ୍, ତ ଜାନିପାରବେ କାଣା କାଣା ହେଲା, କାଣା କାଣା ନେଇ ଯେ। ତ ବେଶୀ କିଛି ଏନ୍ତା ଡିଟେଲ୍ସ ମୁଇଁ ନାଇଁ ବି ବୁଝେଇ, ସର୍ଟକଟ୍ ହିସାବେ ମୁଇଁ ବୁଝେଇ ଦେଇଛେଁ। ତ ଆପଣମାନେ ଦେଖିଲେ ଜାନିପାରବେ କେନ୍ତା କରି 3 ଲାଖ ଟଙ୍କା ଆମର୍ କ୍ଷତି ହେଇଯାଇଥିଲା ଯେ। ଆଉ ଏଇଟା ଦେଖୁନ୍, ବନ୍ଧାକୋବି କି କାଣା କେନ୍ କୋବି ଗୁଟେ ଯେ ଚାଷ୍ କରିଛନ୍। ଏଟା ଇଆଡ଼େ ମୁଇଁ ବିହନ କରବାର୍କେ ଗୁଡ଼ାଦୁ ନେଉଛେଁ। ଆଉ କାଣା କି ମୁଇଁ କିନି ଇଥର ଗୁଟେ ବି ଗଛ୍ ନାଇଁ ଜଗେଇଛେ, ମତେ ଫୁଲ୍ର ଲାଗି ବହୁତ ଅସୁବିଧା ହେଲା। ହେଥିର୍ଲାଗି ବୋଲିକରି କିନି ମୁଇଁ ଏଟା ବିହନ ଗୁଡ଼ାଦୁ ନେଇଥିସି ବୋଇଲି, ଏଟା ବିହନ ଗୁଡ଼ାଦୁ ନେଇକରି ଯାଉଛେଁ, ରଖିଥିମି ବୋଇଲେ ଫେର୍ ଆର ବର୍ଷ ଜଗାମି ବୋଲିକରି। ତ ସବୁ ଫୁଲ୍ ତୁଲିଦେଲି। ଏଟା ଦେଖୁନ୍, ଦେଖେଇ ଦଉଛେଁ ମୁଇଁ ଆପଣମାନଙ୍କୁ ଟିକେ କେନ୍ତା ବନ୍ଧାକୋବି କି କାଣା ମୁଇଁ ବି ନାଇଁ ଜାନବାର୍। ଏଟା ଦେଖୁନ୍ କେତେ ଫୁଲ୍ ଫୁଟିଛେ, ବହୁତ ହି ଭଲ୍ ଲାଗ୍ସି ଏନ୍ତା ଫୁଲ୍ ଫୁଟିଥିଲେ। ତ ମୁଇଁ ବିହନ ଦୁଇ ଚାରିଟା ଆନିଛେଁ, ରଖିଥିମି ଜଗାମି। ତାପରେ ଦେଖୁନ୍ ମୂଲା କେତେ ଜଗେଇଛନ୍ ଯେ, ବହୁତେ ଜଗେଇଛନ୍। ଆଉ ଏଇଟା ତାକର୍ ଚୁଆଁ। ଆଉ ଇନୁ ବହୁତେ ଆମ୍ ଗଛ୍, ମାୟା ଗଛ୍, ବହୁତ ହି ତାକର୍ ବହୁତେ ଜମିନ୍ ବାଡ଼ି ଅଛେ। ତ ଇନକେ ସମସ୍ତେ ଯାଏସନ୍ ମାୟା
ଚାଲୁନ୍, ମୁଇଁ ଦେଖେଇ ଦଉଛେଁ ଆପଣମାନଙ୍କୁ ଆମର ଇଟା ଭାଟି। ଦେଖୁନ୍ କେନ୍ତା ପୁରା ସେ ପାହାଡ଼ ବାଗିର୍ ଗଦା ହେଇଛେ ନେ। ଆଉ ଇନକି ଆସବାର୍କେ ଟିକେ ବି ମତେ ମନ ଲାଗେ, ଟିକେ ଟିକେ ବି ମନ ଲାଗେ। ଆଗରୁ ଆସୁଥିଲି ଯେତେବେଲେକେ ଭାଟି ନାଇଁ ପିଟା କରୁଥି, ହେତେବେଲେକେ ଆସୁଥିଲି। ଆଉ କାଣା କି ଇନୁ ଆମର୍ 3 ଲାଖ 3.5 ଲାଖ୍ର ଇନଭେଷ୍ଟ କରିଦେଲୁ ଆଉ ପୁରା ବୁଡ଼ିଗଲୁ। ଗୁଟେ 10,000 ଟଙ୍କାର ବିଲ ବାହାରି ନାଇଁ ପାରଲା, 10,000 ଟଙ୍କା ବିଲ ନାଇଁ ହେଇପାରଲା। ତ ସେ ପଇସା ଗଲା ତ ଗଲା। ଆମେ ଯେତେ ମେହନତ କରିଥିଲୁ ଆଜ୍ଞା ମୁଇଁ, ଆଉ ତାର୍ ସାଙ୍ଗେ ଆମ ନିନିର ପଢ଼ା ବି ଲସ୍ ହେଇଥିଲା। ପୁରା 1.5 ମାସଟେ ଆମେ ବିଜେପୁରନୁ ରହୁଥିଲୁ, ହେତେବେଲେ ଆସିକରି ଇନ ରହିଲୁ, ତାର୍ ପଢ଼ା ବି ଲସ୍ ହେଲା। ଆଜ୍ଞାକର୍ ଡ୍ୟୁଟି ତ ସେ ହେନ୍ତା କରୁଥିଲେ, ବାକି ସେ ରେଗୁଲାର ପୁରା ଇନୁ କାମ କରୁଥିଲେ। ଆଉ ପୁରା ଏତେ ମୋଟା ଅଛନ୍, ହେତେ ବି ମୋଟା ଥିଲେ ବି ଆଉ ପୁରା ପତଲା ହେଇଥିଲେ, ପୁରା ପତଲା ହେଇଥିଲେ। ଆଉ ମୁଇଁ ବି ଆସେ, ମୁଇଁ ବି ଭାତ ରାନ୍ଧେ ଆଉ ଭୁତିଆର କରିଥିଲୁ 1.5 ମାସ ତକ୍ ରାନ୍ଧି ରାନ୍ଧି କରି ଦିଏ। ସବୁ କଥା ସୋର୍ କଲେ କିନି ଭଲ୍ ନାଇଁ ଲାଗେ ଇନକେ ଆସ୍ଲା ବେଲେ। ଟିକେ ବି ଯିବାର୍କେ ମନ୍ ନାଇଁ ଲାଗେ ଇନକେ, ଟିକେ ବି ଆସ୍ବାର୍କେ ମନ୍ ନାଇଁ ଲାଗେ ଇନକେ ଆସ୍ବାର୍କେ। କାହାର ଆଜ୍ଞା ବୋଲସନ୍ ହେଆଡ଼କେ ମୁଇଁ ଦେଖେନି ବୋଲସନ୍, ସିଧା ସିଧା ସେ ରାସ୍ତା ବାଟେ ପଲେଇ ଯାଏସୁଁ। ଆଉ ଏଇଟା ଆମର୍ ଖେତ୍ ଦେଖୁନ୍, ଏଇଟା ଆମର୍ ଖେତ୍, ମୋର୍ ଶ୍ୱଶୁର ଘର ଖେତ୍ ଏଇଟା। ଆଉ ତମେ ପୁଆଲ ଗଦେଇଛନ୍ ବେଲେ ଲାଗୁଛେ। ତ ଛାଡ଼ୁନ୍, କାଁ କର୍ମା, ଯେନ୍ଟା ହେବାର୍ ଥିସି ହେସି। ବହୁତ ଦୁଃଖ ଲାଗ୍ସି, ବହୁତ ଦୁଃଖ ଲାଗ୍ସି। ପଇସା ଏତେ ଇନଭେଷ୍ଟ କରିଥିଲୁ, ସବୁ ବେକାର ହେଇଗଲା ଆରୁ ମେହନତ ବି ଗଲା। ବାକି ସବୁ ଆଜ୍ଞା କିନି ପରର୍ ଲୋକର୍ କଥା ମାନିକରି କିନି ସବୁ ଏନ୍ତା ହେଲା। ସବୁ ପରର୍ କଥା ମାନଲେ ଆଉ ପାରିକି 1,20,000ର ଭାଟି ଆମେ ଲଗାବାର୍ ନାଇଁ ଥାଇ। କାଣା କି 50-50 ହଜାର ଯଦି କରି ଆମେ କରିଥିତୁ, ଯଦି 50,000ଟେ ଭାଟିଟେ ଲଗେଇ ଦେଇତୁ, ଫେର୍ 50,000 ଯଦି କରିଦେଇତୁ ବେଲେ ହେଇଥିତା। ବାକି ଆମେ ପାରିକି ଆଜ୍ଞାକୁ ମୁଇଁ କହିଲି ଏନ୍ତା ନାଇଁ କରୁ, ନାଇଁ କରୁ ବୋଲିକରି ନାଇଁ ମାନଲେ। ଆଉ 1,20,000ର ଭାଟିଟେ ପାରିକେ ଲଗେଇଦେଲେ ଆଉ ପଲାମି ନ ଘରକେ ବୋଇଲେ। ଆଉ ତଥାପି ବି ହେଇଥିତା, ବାକି ଫେର୍ କେ 30,000 ଇଟା ଯେନ୍ ଅଗଲିଥିଲା 1.5 ଲାଖ୍ର ଭାଟି, 1.5 ଲାଖ୍ ଇଟା ପୁଡ଼େଇଥିଲୁ। ତ ଫେର୍ ବି ଯଦି ହେଇଥିତା ବେଲେ ମୁଇଁ କହିଲି ଆଜ୍ଞାକୁ, ଇଥିନି ତ ବୁଡ଼ଲାନ ବେଲେ 30,000 ଟଙ୍କା, 30,000 ଇଟା ଯେନ୍ ଅଛେ ଫେର୍ ଆମେ ପୁଡ଼ୁ ବୋଲେ। ମୁଇଁ ବୋଇଲେ ମୁଇଁ ଆଉ କିଛି ନା କରିପାରେ, ମୁଇଁ ବିଜେପୁର ପଲାମି ବୋଇଲେ। ଆଉ ସେଟା ଫେର୍ ପରହର ଲୋକକୁ ଦେଇଦେଲେ, ସେ ପରହର ଲୋକ ବୋଲେ ତିଷ୍ଠି ଗଲା, ଆମେ ଆଉ ଟିକେ ବେଲେ ତିଷ୍ଠି ନାଇଁ ପାରିଲୁ। ଆଉ ସେ ପରହର ଲୋକ ଲାଗି ବୋଲିକରି ହିଁ ଆମର୍ ଏତ୍କି ଲସ୍ ହେଲା। ବାକି କିଛି ନାଇଁ, ସମକର ସାଙ୍ଗେ ଭଗବାନ ଅଛନ୍। ପଲାଲା ଯେ ପଲଉ, ହେତ୍କି ମନ୍ ଦୁଃଖ ନାଇଁନ। ଆଉ ହେତ୍କି ବି କିଛି ଏଇଟା କରବାର୍ ନାଇଁନ, ପଇସା ଗଲା ଗଲା, ଲୋକ୍ ଚିହ୍ନି ପାରଲୁ କିଏ କେନ୍ତା ଥିଲା ଯେ। ଆଉ ସବୁଥିରୁ ମୋର୍ ହିସାବରେ ମୁଇଁ ଭାବସି ଆଜ୍ଞାକର ପୁରା ବହୁତ ଭଲ୍ ମନେ ପଡ଼ିଗଲା, ଲୋକ୍ ଚିହ୍ନି ପକାଲେ ସେ କିଏ କ୍ଷତି କରବାର୍କେ ଚାହେଁସି, କିଏ ଭଲ୍ ଚାହେଁସି, କିଏ ଲସ୍ କରସି। ଆଉ ହେତେ ଦିନ ହିଁ ଆମର୍ ଭଲ୍ ଟାଇମ୍ ଆସ୍ଲା। ଗୁଟେ ଜିନିଷ୍ ଯେନ୍ତା ଗଲେ ଗୁଟେ ଜିନିଷ୍ ପାଏସନ୍ ବଲସନ୍, ପୁରା ମୋର୍ ଲାଇଫ୍ରେ ହେନ୍ତା ହେଇଛେ। ଗୁଟେ ଜିନିଷ୍ ଗଲାକେ ଆଉ ଗୁଟେ ଜିନିଷ୍ ମୁଇଁ ପେଇଛେଁ। 3 ଲାଖ୍ ଟଙ୍କା ମୋର୍ ବରବାଦ ହେଲା ଯେ କାଣାଟା ହେଇଗଲା, ମୁଇଁ ବହୁତ କିଛି ପେଇଛେଁ। ଇହାଦେ ଆଜ୍ଞାକୁ ଯେତେ ସମ୍ମାନ ମତେ ଦେଇକରି ରଖିଛନ୍, ଯେତେ ଜାଣନ୍ତା କରୁଛନ୍, ସବୁ ମତେ ଇ ଇଟା ଭାଟି ଲାଗି ଏ। ମୋର୍ ପଇସା ଗଲା ଗଲା, ବାକି ମୁଇଁ ବହୁତ ହି ବଢ଼ିଆ ଖୁସିରେ ଅଛେଁ। ତ ଚାଲୁନ୍ ଫେର୍ ଘରକେ ଯିମି, ଇନୁ ହିଁ ସବୁ କଥା ଲାଗିଦେଲି ନା। ତ ଚାଲୁନ୍ ଯିମା ଘରକେ। ଆଉ ଆମେ ନିନିକେ ଏକଲା ଛାଡ଼ି ଦେଇଛେଁ, ଘର ବି ମେଲା କରିଦେଇଛେଁ।
ତାପରେ ସେନୁ ଆସିକରି ଏଇଟା ତାପରେ ଘର ଦୁଆର ସଫା କରା ଲାଗିଛେ। ଆଉ ଏଇଟା ଦେଖୁନ୍, ଉପରେ ତେଲିଆ ହେଇଥିଲା। ଆଉ ଇ ଗୁରୁବାର ମାସ ଲାଗି କିନି କର୍ମି କର୍ମି ବୋଲିକରି 8-10 ଦିନୁ ମୁଇଁ କିଛି ବି କାମ ନାଇଁ କରୁଥି। ସରଫରେ ଆଉ ଏଇଟା କାଣା କି ସେ ତାର୍ ତିନ୍ ମୁଇଁ ମାଜି ଦଉଛେଁ, ପୁରା ସଫା ଲାଗ୍ସି ଏନ୍ତା ତିନ୍। ମତେ ତାର୍ ତିନ୍ ସବୁ ଜିନିଷ୍ ସଫା ଲାଗ୍ସି। ଆଉ ମୁଇଁ ହେଥିର୍ଲାଗି ତାର୍ ସବୁବେଲେ ୟୁଜ୍ କର୍ସି। ଏଇଟା ଦେଖୁନ୍, ପୁରା ଏଇଟାକେ ଭଲ୍ କରି ସଫା ହେଇଯାଏସି କରିଦେଲି। ତାପରେ ଇନୁ ଫିର୍ ଗ୍ୟାସ୍କେ ବି ଏଇଟା ପୁଛି ଦଉଛେଁ। ଆଉ ଗ୍ୟାସ୍ ଫେସ୍ ସବୁ ତ ପୁଛବାରେ ଆଉ ବହୁତେ ଅଥା ହେବାରେ ପଡ଼୍ସି, ବାକି କିନି ପୁରା ସଫା ଲାଗ୍ସି, ବହୁତ ସଫା ଲାଗ୍ସି। ତାପରେ ସବୁ ଏଇଟା କରିଦେଲି, ରେତି ରୁତା ଦେଲି। ତାପରେ ଇନୁ ମୁଇଁ ପାଏନ୍ ଦେଇକରି ଧୁଇଦେମି ସବୁ ଠାନ୍କେ ପୁରା। ତାପରେ ତଲ୍କେ ବେଲେ ଏଇଟା ସରଫ ଦେଇକରି ରେତି ଦଉଛେଁ। ଆଉ ଏନ୍ତା ସଫା କରିଦେମି ସବୁକେ, ସବୁ କ୍ୱାର୍ଟର୍କେ ଘେ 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 ସଫା କରିଦେମି ବେଲେ କିନି ଭଲ୍ ଲାଗ୍ବା। ଆଉ ଯେନ୍ ଘରେ ଗଡ଼ରେଜ୍ ରଖିଛୁଁ ଆଉ ଯେନ୍ ମାର୍ବଲ୍ ଲଗେଇଛୁଁ, ସେ ଘର୍ ମାନକୁ ଖାଲି ପୁଛି ଦେଇଛେଁ ମୁଇଁ। ଆଉ ଇଟା ମାନକୁ ଜହ ଟିକେ ୟୁଜ୍ ହେସି କିନି ବେଲେ ଖାନା ପିନା ବୋଲିକରି ମୁଇଁ ଧୁଇସି। 8 ଦିନେ ଥରେ ଧୁଇବାର୍କେ ପଡ଼୍ସି। ଆଉ ଝୁରି ଶୁଖୁଆ ହେନ୍ତା କରି କରି କିନି ଭଲ୍ ନାଇଁ ଲାଗେ। ତ ଏଟା ଦେଖୁନ୍, ଧୁଇ ଦଉଛେଁ। ଆଉ ଆମର୍ ନିନି କେନ୍ତା ଜୁମ୍ କରିଦଉଛେ, କେତେ ହଲଉଛେ ସେ କ୍ୟାମେରାକେ ଆଉ ଭିଡ଼ିଓ କରୁଛେ। ତ ଏଇଟା ବି ସରିଲା। ତାପରେ ମହାପ୍ରଭୁ ଘରକେ ଟିକେ ଏଇଟା ଧୁଇ ଦଉଛେଁ ଦେଖୁନ୍। ଆଉ ସକାଲୁ ମୋର୍ କାନ୍ ସଫା କରିଥିଲି ବେଲେ ମହାପ୍ରଭୁ ଘରେ ସବୁ ଥୁଇ ଥୁଆ ଦଉଥିଲି। ଆଉ ଏଇଟା ଫେର୍ ସଫା କରିଦେଲି, ଭଲ୍ ଲାଗ୍ସି। ତାପରେ ବାହାରକେ ବେଲେ ଏଟା ଧୁଇ ଦଉଛେ ଏନ୍ତା। ଆଉ ଇ ବାହାର୍ ତ ଜହ ମଇଲା ହେସି ନାଇଁ କହୁନ, ଯେତେ ମଇଲା ହେଇଥିସି ଯେ ବହୁତ ମଇଲା ହେସି। ଇନୁ ସମସ୍ତେ ଆଏସନ୍ ଚପଲ ପିନ୍ଧିକରି, ଆଉ ବେଶୀ କରି ତ ଆମ ନିନି, ତାପରେ ଆଜ୍ଞା ଫେର୍ ଗାଡ଼ି ଆନସନ୍ ବେଲେ ହେନ୍ତା କରିକି ମଇଲା ହେଇଯାଏସି। ଏଟା ଦେଖୁନ୍, ମୁଇଁ ଘରର୍ ଖୁରିନା ବିଲ ମାଜିଦେଲି, ସବୁ କାମ୍ ସାରିଦେଲିନ। ଆଉ ଏଟା ପୂଜା ସାମାନକେ ବିଲ ମୁଇଁ ସବୁକେ ମାଜିଦେମି। ଆଉ ଏଟା ମୁଇଁ ସେ ପିତାମ୍ବରୀ ନା ବସନ୍ ହେତିନ୍ ମାଜୁଛେଁ, ସରଫ ତିନ୍ ନାଇଁ ମାଜେ, କାଣା କି ସଫା ହେଇଥିସି ବେଲେ କିନି ପିତାମ୍ବରୀ ଦିନ ଯଦି ଟିକେ ମାଜିଦେବ ବେଲେ ପୁରା ଚକଚକେଇ ଯାଏସି। ତ ଇହାଦେ ନୂଆଟା ଘିନିକରି ଆନିଛନ୍ କେଁ ବୋଲବେ ଯିଏ ଦେଖିଲେ, ବହୁତ ହି ବଢ଼ିଆ ସଫା ହେଇଯାଏସି। ଦେଖୁନ୍, ସବୁକେ ମାଜି ଦଉଛେଁ, ଚିଟି ମିଟିଟା ମାନେ ଥାଲି ତୁଲା ଛୋଟ ଛୋଟଟା ଛୋଟ ଛୋଟଟା। ତ ଏଇଟା ସବୁ ମାଜିଦେଲି ମୁଇଁ। ତାପରେ ଏଇଟା ଧୁଇ ଦଉଛେଁ। ଆଉ ଇନୁ ଏଇଟା ଧୁଆ ଧୁଇ ପୂଜା ଏଇଟା ମଜାମୁଜି ସବୁ ପ୍ରାୟ ଜିନିଷ୍ ଇନୁ ମୁଇଁ କରିଦଉଛେଁ ନ। ଆଉ ମୋର୍ ବାଲର୍ ଲାଗି ତ ନାଇଁ କହୁନ, ସମ୍ଭଲେଇ ନାଇଁ ହଉଥି। ଯେନ୍ କାମଟେ କର୍ମି ବୋଲେ ବେଲେ ନାଇଁ ହେବାର୍ ପଡ଼ିଯାଉଛେ। ତାପରେ ଏଇଟା କାମ୍ ଧାମ୍ ଟିକେ ସର୍ଲା, ମୁଗ୍ ଯୁଡ଼େ କାଲିର ଏଇଟା ମୁଇଁ ଭାଜି ଦଉଛେଁ। ଆଉ ମୁଗ୍ ଦାଏଲ୍ ବିଲ ଖାଏସନ୍, ଭଲ୍ ଲାଗ୍ସି। ଇଟା ବିନା ପିଆଜ ଲେସୁନ୍ ଦେଇକରି ରାନ୍ଧ୍ଲେ ଭଲ୍ ଲାଗ୍ସି। ସାଧା ଶୁଖା ମିର୍ଚା ଜିରା ଟିକେ ଦେଇକରି ରାନ୍ଧ୍ଲେ ଭଲ୍ ଲାଗ୍ସି। ତ ମୁଇଁ ହେଥିର୍ଲାଗି ଭାବିଛେଁ ଆଉ ଏନ୍ତା କରିଦଉଛେଁ। ଆର୍ ଦେଖୁଥିଲି କୁଲା କେନ୍ ଆଡ଼େ ଅଛେ ବୋଲିକରି ନୁରି ନୁରି କରି ଭାଜୁଥିଲି।
ତାପରେ ଇହାଦେ କାଟ୍ମା, ଝୁଟି ଚିତା କର୍ମା। ତ ଦେଖୁନ୍, ଏଇଟା ଆମେ ବାହାରେ ଝୁଟି କାଟୁଛେଁ। ଆଉ ବେଶୀ କିଛି ମୁଇଁ ହେନ୍ତା ନାଇଁ ଜାନେ, ଯେତେ ଜାନିଛେଁ ମୋବାଇଲ୍ ନୁ ଦେଖି ଦୁଖା କରି ସବୁ ଶିଖିଛେଁ ଟିକେ ଟିକେ ଅଧେ। ତ ଦେଖୁନ୍, ସବୁ କାଟିଦେଲି ମୁଇଁ। ତାପରେ ଏଇଟା ଗୋଟେ ଛଞ୍ଚଟେ ମୁଇଁ ରଖିଛେଁ ବିଜେପୁରରେ, ଏଇଟା ମୁଇଁ ଘିନିଥିଲି। ଆଉ ଏଇଟା ତାପରେ ଲକ୍ଷ୍ମୀ ମହାପ୍ରଭୁଙ୍କର ପାହା ବନେଇ ଦଉଛେଁ। ଆଉ ଆଙ୍ଗ୍ଠିର ଚିହ୍ନା ବେଲେ ଅଛେ, ବାକି କିନି ଆଙ୍ଗ୍ଠିର ଚିହ୍ନା ଦେଲେ କିନି ନାଇଁ ହୁଏ, ମିଶି ଯାଏସି। ତ ମୁଇଁ ହେଥିଲାଗି ହାତେ ବନେଇଦେଲି ତାଙ୍କର ଆଙ୍ଗ୍ଠି ମାନେ। ଆଉ ଏଇଟା ମୋର୍ ବୋଉଟେ ଦେଖି ହେଇଥିଲେ କେନ୍ତା କରି କରୁଛ ବୋଲିକରି। ତାପରେ ଦେଖୁନ୍, ଭିତରେ ଝୁଟି କାଟୁଛେଁ। ଆଉ ଏଇଟା ମୋବାଇଲ୍ ଦେଖି ଦେଖି ଆକ୍ଚୁଆଲିରେ କରୁଥିଲି। ଆଉ ବେଶୀ ହେନ୍ତା ମୋବାଇଲ୍ ନାଇଁ ଦେଖୁଥାଇ, ଥରେ ଦେଖିଲେ ବି ଜାନି ପକାସି, ଫେର୍ ଭୁଲି ହେଇଯିବା ବୋଲିକି ଟିକେ ପାଖେ ରଖିଦେସି। ତ ଏଟା ମୁଇଁ କୁଲେ ରଖିଦେଇଥିଲି ଆଉ ଟିକେ ଟିକେ ଟୁଙ୍ଗି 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 କେତେବେଲେ କେନ୍ଟା ଦେଖୁଥିଲି ଆଉ କରିଦେଉଥିଲି। ତ ବହୁତ ହି ଭଲ୍ ଲାଗ୍ଲା। ଆଉ ଏନ୍ତା ଆର ବର୍ଷ ଏନ୍ତା ଝୁଟି କାଟିଥିଲି, ବହୁତ ହି ବଢ଼ିଆ ବଢ଼ିଆ ଝୁଟି ମାନେ କାଟିଥିଲି, ସୁନ୍ଦର ସୁନ୍ଦର ଝୁଟି ମାନେ, ହାତୀ, ଶଙ୍ଖ ଏନ୍ତା ଜିନିଷ୍ ମାନେ କାଟିଥିଲି ବହୁତ ଟାଇମ୍ ବସିକରି 9-10 ବଜେ ତକ୍। ବାକି କିନି ହେ ଦିନ କାଟିଲି କି ଆର ଦିନ ସକାଲୁ ଆମର୍ ଘରେ ଜଣେ ମେମ୍ବରଟେ ନାଇଁ ଥାଇ ଆଉ ଆମର୍ ସାଙ୍ଗେ। ତ ବହୁତ ହିଁ ତାହାକୁ ସୋର୍ ଲାଗ୍ସି। ଏନ୍ତା ଗୁରୁବାର ଦିନ ଦିନ ହିଁ ସେ ଖରାପ ହେଇଗଲେ, ସେ ମୋର୍ ଦେଢ଼ ଶ୍ୱଶୁର ସାନ୍ଟା। ବାକି ସମସ୍ତେ ନାଇଁ କରିଅନ୍ ବୋଲିକରି କହୁଥିଲେ, ବାକି କିନି ତାକର୍ ଦେହ ଖରାପ ଥିଲା ବହୁତ ଦିନୁ ବୋଲେ କିନି ସମସ୍ତେ ବୋଇଲେ ଅଚାନକ ସେ ଖରାପ ନାଇଁ ହେଇ, ହେନ୍ତା ତ ସବୁଦିନ ଥିଲେ ବୋଲେ କଲେ ବି ଚଲ୍ବା ବୋଇଲେ। ବାକି ଯେନ୍ ସାନ୍ ନାନୀଟା ଅଛନ୍, ସେ ସାନ୍ ନାନୀ ନାଇଁ କର୍ବ ବୋଲିକରି ସେ ଆମର୍ ପୁରୋହିତ ଯେନ୍ ଅଛନ୍ ତାକୁ ମନା କରିଥିଲେ ବୋଲେ ସେ ନାଇଁ କରନ୍, ବାକି ଆମେ ସମସ୍ତେ କରୁଛୁ। ଆଉ କାଁ କର୍ମା, ଭଲ୍ ଲୋକର୍ କଥା ସବୁବେଲେ ଭଲ୍ ହିଁ ସୁର୍ ଲାଗୁଥିସି ନ, ମତେ ତ ସବୁବେଲେ ସୁର୍ ଲାଗୁଥିସି। ସେ ବହୁତ ହି ଭଲ୍ ବୋଲୁଥିଲେ ଆମକୁ, ତିନି ମାଇ ପିଲାକେ ସବୁବେଲେ ଭଲ୍ ବୋଲୁଥିଲେ। ଆଉ ଆଜ୍ଞାକର୍ ସାଙ୍ଗେ ପୁରା ଗୁଟେ ସାଙ୍ଗର୍ ବାଗିଟା ନ ସାଙ୍ଗେ ପଢ଼ିଯାଇଛନ୍, ସାଙ୍ଗେ ସବୁ କରିଛନ୍। ତ ହେଥିର୍ଲାଗି ଟିକେ ଆଜ୍ଞା ଟିକେ ବେଶୀ ମିସ୍ କରସନ୍, ସବୁବେଲେ କହୁଥିସନ୍ ଏନ୍ତା କରୁଥିଲା, ସେନ୍ତା କରୁଥିଲା ବୋଲିକରି। ଆଉ କାଁ କର୍ମା, ଯେନ୍ମାନେ ଗଲେ ଗଲେ, ଆଉ ସେ କଥାକେ ଆଉ ସୋର୍ କରି କରି ବିଲ ଲାଭ୍ ନାଇଁନ। ବାକି କାଁ କରିବେ କହୁନ୍, ସୋର୍ ହେଇଯାଏସି ସେ ସବୁ କଥାକେ। ଭଲ୍ ଲୋକର୍ କଥା ସବୁବେଲେ ବି ସୋର୍ ହେଇଯାଏସି। ଆଉ କେତେ ବଢ଼ିଆ ଦିନରେ ହିଁ ସେ ଗଲେ। ପୁରା ଗୁରୁବାର ଦିନ ଆମେ ପହିଲା ଗୁରୁବାର ହିଁ ଏନ୍ତା ବସେଇ ସାରିଥିଲୁ। ଆଉ ଆମର୍ ଇନୁ ଟିକେ ଜଲ୍ଦି ବସାସନ୍ କି ନି ମହାଲକ୍ଷ୍ମୀ ବୋଲେ ହେନ୍ତା ବସେଇ ସାରିଥିଲୁ ନ। ଆଉ ତାପରେ 5 ବଜେ ଆଡ଼କେ ଫୋନ୍ ଆସିଲା ବେଲେ ତାପରେ ଆମେ ସାଙ୍ଗେ ସାଙ୍ଗେ ମହାପ୍ରଭୁକୁ ଯେନ୍ତା ବସେଇଥିଲୁ ହେନ୍ତା ଫେର୍ ଉଠେଇଦେଲୁ। ଆଉ ତାପରେ ଆଜ୍ଞା ଘରେ ଗଲେ ଆନି, ତାକର୍ ଭାଇ ଦେଇ ଯେତେ ଅଛନ୍ ସମସ୍ତେ ଆନି ଯାଇଥିଲେ ବୁର୍ଲାକେ। ବୁର୍ଲା ହସ୍ପିଟାଲ୍ନ ତାକୁ ରଖା ହେଇଥିଲା ମାସେ ଦେଢ଼ ମାସ ଆଗନୁ ସେ ଟ୍ରିଟମେଣ୍ଟ ହଉଥିଲେ। ଏନ୍ତା ହେଇକରି ସେ ଖରାପ ହେଇଗଲେ। ତ ଛାଡ଼ୁନ୍। ତାପରେ ଦେଖୁନ୍, ଏଇଟା ଆମ ନିନି ଝୁଟି କାଟୁଛେ। ଆଉ କେନ୍ତା କଲି କରି କରି ପୁରା ମତେ କେନ୍ତା କଲା ଯେନା କହୁନ, ଦିଅନ ଦିଅନ ବୋଇଲା, ଆଉ ଏଟା ଝୁଟି କାଟୁଛେ। ତ ଦେଖୁନ୍, ତାର ଝୁଟି କେନ୍ତା କାଟାଛେ। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ କରି କରି କହିବେ। ଯଦି ଭଲ୍ ଲାଗ୍ବା ବୋଲେ ଲାଇକ୍ ଟିକେ କରିଦେବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କୁ ଟିକେ ସେୟାର ବି କରିଦେବେ। ଦେଖା ହେମା ନେକ୍ସଟ ଭିଡ଼ିଓରେ। ବାଏ।